ସବୁ ସରିଗଲା ଲୋ।
ତମେ କାନ୍ଦୁଛ କାହିଁକି? କଣ ହେଇଛି ତମର?
ମୋ ଭଉଣୀ ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ଗୀତ ପାଇଗଲା।
କଣ ଇଆଡୁ ସିଆଡୁ ଗପି ଯାଉଛ?
ବେଦି ବନ୍ଧା ସରିଛି, ସାଇ ପଡ଼ିଶା କୁଣିଆ ସବୁ ରୁଣ୍ଡ ହେଲେ ସବୁ ଖୁସି ପାଣି ବାଟି ଗଲା।
ଏଇ, ଆରେ କଣ ହେଇଛି କଥାଟା ମତେ ଖୋଲି କୁହ, ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି କୁହ।
ଆମ ରାଣୀର ମନକୁ କିଏ ମାରେ?
ଏଇ, ମିଛ, ତମେ ମିଛ କହୁଛ, ମିଛ କହୁଛ ତମେ, ତମେ ସମ୍ପୂର୍ଣ୍ଣ ଭାବେ ମିଛ କହୁଛ।
ଭାଇ, ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାନୀର କପାଳଟା ଫାଟିଗଲା।
ହିନି କପାଳ।
ସେ ବିବାହ ବେଦୀକୁ ଯିବା ପୂର୍ବରୁ ସେ ମଙ୍ଗଳା
ହିନି କପାଳିଟା ଭାବିଥିଲା ସପନ ସହ ଖୁସିରେ ସଂସାର କରିବ, ହେଲେ ଇଏ ବିଧାତା ତାକୁ ଦାଉ ସାଜିଲା।
କାହିଁକି ଠାକୁରେ, କାହିଁକି, କାହିଁକି ଆମ ସୁଖ ସଂସାରରେ ଜଳ ସୃଷ୍ଟି କଲ? ଆମେ ତମର କି ଦୋଷ କରିଛୁ? କାହିଁକି ଆମେ ଦୁଃଖ ଦଉଛ ପ୍ରଭୁ? କାହିଁକି?
ଭାଇ।
ଜୀବନ।
ଭାଉଜ, ଆମେ ଯଦି ଏ ସମୟରେ ଏମିତି କାନ୍ଦିବା, ଆମ ରାନୀର ମନ କଣ ହବ? ଆମେ ଏମିତି ଭାଙ୍ଗି ପଡ଼ିଲେ ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବା ବୁଝେଇବ?
ଗଲା ତ। ଏମିତି କଣ ହୁଏନି? ନା କଣ ସପନଟା ତ ଭାଗ୍ୟରେ ନଥିଲା, ସେଥିପାଇଁ ସପନଟା ତାର ଅଧାରେ ରହିଗଲା। ତା ଛଡା ଭାଇ, ତମେ କହିଲ ବେଦି ବନ୍ଧା ସରିଛି, ଟଙ୍କା ବି ଖର୍ଚ୍ଚ ହେଇସାରିଛି, ବାହାଘର ନହେଲେ ସବୁ ଟଙ୍କା ଲସ୍ ହେଇଯିବ ଯେ।
ସପନଟା ମରିଯିବା ପରେ ଆଉ କାହା ସାଙ୍ଗେ ବାହାଘର ହବ ବୋଉମା?
କାହିଁକି? ସେଠି ମୋ ଭାଇ ସହିତ ତାର ବାହାଘର ହେଲେ ତମେ ଦେଖିବ ଭାଇ, ରାଣୀ ଆମର ରାଜସୁଖ ଭୋଗ କରିବ।
ଭାଉଜ, ତମ ମୁହଁରେ ଟିକେ ଲଗାଉଛ। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ବୋଧେ, ହେଲେ ସେ ଅଦା ବୁଢା ସହ ବାହା ହେଇପାରିବିନି।
ଲୋ ବାପ, ଟଙ୍କାର ତଳକୁ ଦେଖ, ଟଙ୍କାଟା ରୋଜଗାର କରିବାର ସକ୍ଷମ ନାହିଁ, କେମିତି ଶୁଖିଲା ଫୁଟାଣି ମାରୁଛି ଦେଖ ଦେଖ।
ଓହୋ, ତମେ ଏମିତି କାହିଁକି କଥା କହିପାରୁଛ? ତମେ ରାଣୀର ବଡ ଭାଉଜ ହୋଇ ଏମିତି କହିପାରୁଛ ଯେ ଅମ୍ବିକା ବାବୁ ଆଉ ରାଣୀ ମଧ୍ୟରେ ବୟସର ଅନେକ ତାରତମ୍ୟ, ଏକଥା କହିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଘଣ୍ଟାଏ ସେମିତି କହିଦେଲା କି ତାକୁ ଖରାପ ଲାଗିବ? ଧରିଥାଅ, ଆରେ ଧରିଥାଅ, ଭଉଣୀକି ଧରି ଘରେ ବୁଢୀ କରାଅ। ଆମର କିଛି କହିବାର ନାହିଁ।
ତମେ କହୁଛ ତମ ରାଣୀର ବାହାଘର ଯାହା ନାହିଁ ତା ସହିତ ବାହାଘର କରିଦେବୁ?
ବଢିଆ କଥା, ହାତରୁ ଟଙ୍କାଟେ ବାଜୁନି ତ ସେ ବୁଝିବ କେମିତି?
ତ
ଆରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ଫେରେଇବ କିଏ? କିଏ ଫେରେଇବ?
ଏ ରୋହନ, ଆରେ ତୁ ଭାଇ ନା ଭଗାରୀ? ସପନଟା ମରିଯିବା ପରେ ରାନୀର ମନ କଣ ହଉଥିବ ସେ କଥା ନ ବୁଝି ସମ୍ପର୍କ ଆଗରେ ତୁ ଟଙ୍କାର ଦୌଲ କରୁଛୁ।
କରିବିନି? ଆରେ ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ରାନୀର ଆଗରେ ଖର୍ଚ୍ଚ କରିଦେଲି। ଆରେ ଏମିତି କରି ବାକିছে ଆମ ରାନୀର ବିଚାରା ତା ବରଟା ମରିଗଲା, ଆଉ ମୁଁ ଖର୍ଚ୍ଚ କରିଥିବା ଟଙ୍କା ମୂଲ୍ୟ କିଛି ରହିଲାନି।
ଥାଉ ଭାଇ, ମୋ ପାଇଁ କାହାରି ଚିନ୍ତା କରିବା କିଛି ବି ଦରକାର ନାହିଁ। ସପନକୁ ଥରେ ମୋ ମନ ମନ୍ଦିରରେ ବସେଇଛି ମାନେ ସେହି ସାରା ଜୀବନ ସ୍ୱାମୀ ଆସନରେ ବସି ରହିବ। ସପନକୁ ଛାଡ଼ି ମୁଁ ଦ୍ୱିତୀୟ ବିବାହ କରିପାରିବିନି ଭାଇ,
ମନେ ପକାଇ ବାକି ତକ ଜୀବନକୁ ନଷ୍ଟ କରିଦବୁ କାହିଁକି? କଥା ଦଉଛି ରେ ମା, ଭଲ ଘର ଭଲ ବର ଦେଖି ମୁଁ ତୋତେ ବାହା କରିବି।
ଭାଇ।
ବାହା କରିବି ମୁଁ।
ନାଇଁ ଭାଇ, ନାଇଁ। ତମେ ସିନା ଭଲ ଘର ଭଲ ବର ଦେଖି ମତେ ବାହା ଦେଇଦବ, ହେଲେ ମୋ ସପନ ସେ କଣ ଆଉ ଫେରିବେ? ତମେ କୁହ ଭାଇ, ସପନକୁ ଭୁଲି ମୁଁ ଆଉ କୋଉଠି କଣ ସୁଖରେ ସଂସାର କରିପାରିବି? ନାଇଁ ଭାଇ, ନାଇଁ, ମୁଁ କେବେ ବି ଏ କଥାରେ ରାଜି ହେଇପାରିବିନି।
ଏ ରାଣୀ, ଏ, ତାମାନେ ତୁ କଣ ସାରା ଜୀବନ ଅବିହାରୀ ହେଇ ରହିଯିବୁ?
ହଉ ସାନ ଭାଇ, ସାରା ଜୀବନ ସପନଙ୍କ ବିଧବା ସ୍ତ୍ରୀ ହେଇ ମୁଁ ଜୀବନ କାଟିଦେବି। କଥା ତମେ ବିଧବା ହବ? ଆରେ, ବିଧବା ସ୍ତ୍ରୀ ଆମେ ଧୈର୍ଯ୍ୟ ଧରିପାରିବୁନି? ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି। ଭାଉଜ, ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ଏବେ ମୁଁ ସପନଙ୍କ ଘରକୁ ଚାଲିଯିବି। ସେଠି ରହି ମୋର ସେ ଚାକରାଣୀ ପରି କାମ କରିବି। ହେଲେ ଏଠି ତମମାନଙ୍କ ମୁଣ୍ଡ ଉପରେ ବୋଝ ହେବାକୁ ଚାହୁଁନି ଭାଇ। ମୁଁ ଚାଲି। ଦେଖ, କେମିତି ଏକା ଏକା ଘର ଛାଡି ଚାଲିଗଲା। ଶାଶୁ ଘରକୁ ଗଲା କି କୋଉ ଟଙ୍କାକୁ ଧରି ଠେଇ ଠେଇ ହେବାକୁ ଗଲା, ସେ କଥା ବି କିଏ କହିପାରିବ?
ଭାଉଜ, କହିବାରୁ ଧୀରେ ଧୀରେ କହିବାର ସୀମା ରଖିଯାଉଛ।
ସତ କଥା କହିଲାକୁ ରଙ୍ଗ ଦିହର ପଦା ପଚି ଯାଉଛି। ଭଉଣୀ ଗଲାଣି କୋଉ ଟଙ୍କା ଧରି ନା ପକେଇବ, ଭାଇ ଏଠି ହେଇଯାଉଛି।
ତମେ ସଭ୍ୟତାର ରହି କଥା କୁହ, ନହେଲେ ବୁଝେଇ ଦେବି ସଭ୍ୟତା କାହାକୁ କହନ୍ତି।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? I mean, ତମେ ମତେ ମାଡ଼ ମାରିବ?
ଆବଶ୍ୟକ ପଡ଼ିଲେ ସେଇଆ ହିଁ କରିବି।
ତମେ ଠିଆ ହେଇଗଲେ ତାଙ୍କୁ ଦେଖୁଛ? ତମ ବାହାଘରେ ମତେ ମାରିବେ ବୋଲି କହୁଛନ୍ତି।
ଭାଇ, ଆରେ ମୁଁ ଦେଖୁଛି ତମେ ଅନର୍ଗଳ ପ୍ରବଚନ ଦଉଛ। ଆରେ ରୋଜଗାର ମଧ୍ୟ ଟଙ୍କାଟେ ନାହିଁ, ଅନର୍ଗଳ ଭାଷଣ ମାରୁଛ।
ତମ ସ୍ତ୍ରୀ ତମ ଭଉଣୀ ଚରିତ୍ର ନେଇ କେତେ କଥା କହିଯାଉଛି, ଅଥଚ ତମେ ତାକୁ ପଦେ କହୁନ। ଭାଇ ଏମିତି କଣ କହିଗଲେ କି ତମେ ଏତେ ଦୂର ତାଙ୍କ ଉପରେ ରାଗୁଛ?
ଆରେ ଯୋଉଟା ସତ, ଆରେ ନିଜେ ତ ସେଇ କଥା କହୁଛି ନା। ତା ବୋଲି ଭାଇ ଭାଇ ବୋଉମାକୁ ହାତ ଉଠେଇବା କଥା କହିବେ?
ଭାଇ ତ ଖାଲି ପାଟିରେ କହିଲେ, ମୁଁ ଭାଇଙ୍କ ଜାଗାରେ ଥିଲେ ନା ହାତରେ ବୁଝେଇ ଦେଇଥାନ୍ତେ।
ଆମେ ତୁ ଏଠି ଅଣ୍ଟା ପଡ଼ି ରହିଛୁ ଆଉ ମୋ ହାତରେ ତଳୁଛୁ, ତାପରେ ମଧ୍ୟ ମୋ ସ୍ତ୍ରୀକୁ ଗରମ ଦେଖାଉଛୁ।
ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲ, ଆମେ ଆମ ଘରକୁ ଚାଲିଯିବା, ଚାଲ।
ଠିକ କଥା, ଲଗେଇ କର, ଆମେ ଏକୁ ଚାଲିଯିବା।
ଯିବୁରେ ଏ ରହ। ତମେ ଦିଟା ପରା ମୋ ଦିଟା ଆଖି। ଜଣେ କେହି ମୋ ପାଖରୁ ଚାଲିଗଲେ ମୁଁ ଅନ୍ଧ ହେଇଯିବିନି? ହେ ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ।
ସେମିତି କେମିତି ହବ? ପ୍ରଥମେ ଗୋଇଠା ମାରିବ, ତାପରେ ବିଷ୍ଣୁ କହିବ। କ୍ଷମା କରିଦେବା ଝିଅ ମୁଁ ନୁହେଁ। ଶୁଣ, ଯଦି ନିଜ ମୁହଁରେ ମାନୁଛ ତମେ ଭୁଲ କରିଛ, ତାହେଲେ ତମେ ଦଣ୍ଡ ପାଇବା ବି ଦରକାର।
ଆରେ କି ଦଣ୍ଡ ତାକୁ?
ଏଇଟା ଥିଲା ଦିନେ ମୋ ଭାଇର ପୋଷା କୁକୁର। ଇଏ ଆଜି ମୁଁ ଭାଇ ବୋହୂ ହେଇଗଲି ବୋଲି ମୋ ପାଦର ଚପଲ ସଫା କରିବା ବଦଳରେ ସିଏ ମତେ ହାକିମ ଦେଖାଉଛି ଆଉ ମତେ ସମସ୍ତ ସାମ୍ନାରେ ହାତ ଉଠେଇବା କଥା କହିଛି ତ ଭୁଲ କରିଛି। ସେଥିପାଇଁ ସିଏ ସମସ୍ତଙ୍କ ସାମ୍ନାରେ କୁକୁର ହବ, କୁକୁର।
ଆରେ ସେ ପରା ମୋ ବଡ ଭାଇ।
ଏଇ, ଚୁପଚାପ ସେ ଛିଡ଼ା ହୁଅ। ମୋ କଥାର ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ମୁଁ ତମକୁ କୋର୍ଟର କାଠଗଡ଼ାକୁ ଟାଣି ନେବି। ଆଉ ଦରକାର ପଡ଼ିଲେ ତମର ଏଣ୍ଟାୟାର ପରିବାରଟାକୁ ମୁଁ ନାଲି।
ସିଏ ଶାସ୍ତି ପାଇବା ଦରକାର।
ହଁ, ମୁଁ ଦୋଷ କରିଛି, ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ମୁଁ ବଡ଼ ଡାକ୍ତର କଲି। ତାହାରି ପାଇଁ ମୁଁ ଗଧ ବୋଲି କରିଥିଲି। ଆଜି ଯଦି ତାରି ଆଗରେ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ଦେଖ ବୋହୂମା, ମୁଁ କୁକୁର ହେଲି।
ଆଲୋ, ଏମିତି କଣ ଟାଣୁଛୁ? 12 ଘଣ୍ଟାରୁ 8 ଘଣ୍ଟା ଖଟିଲି, ଆଉ ଖଟିଲେ ମୋ ବଳ ରହିବଟି? ସବୁ ବଳ ଧୂଳ ହେଇ ବାହାରି ଗଲାଣି। ତୁ ମତେ ମାରିବୁ ନା କଣ?
ହୟ, ଆଇଛ ମାନେ ମୁଁ ଯାହା କହିବି ତମେ ସେଇଆ କହିବ। ନାଇଁ ନାଇଁ, ଖଟି ପାରିବନି କାହିଁକି? ହୟ, ଖଟିବା ପୂର୍ବରୁ ତମକୁ ପରା ମୁଁ 3 ଗ୍ଲାସ କ୍ଷୀର ଦଉଛି ପିଇବାକୁ, ଆଉ 2 ଗ୍ଲାସ ଆଖୁ ଦଉଛି ପିଇବାକୁ। ବଳ ଯାଉଛି କୁଆଡେ?
ହାଙ୍କି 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 ସବୁ ବଳ ଗଳି ଯାଉଛି ଆଉ କ୍ଷୀର ସବୁ ଦହି ହେଇ ବାହାରି ଯାଉଛି। ରହିଲେ ତ ବଳ ଆସିବ। ଦେଖୁଛୁ ତ ମୋ ଅବସ୍ଥା, ଗାଲା ବାଜିଗଲା।
ହୟ, ଏଇ ଥରେ ଆଉ ଜମା କହିବି ବା। ଆସ ବା, ଆସ।
ନାଇଁ ମୋ ରସ, କ୍ଷୀର ସବୁ ଦହି ହେଇ ବାହାରି ଗଲାଣି। ନାଇଁ ମୋ ରସ, ଫୁଲ ଦମରେ ପେଲିଲାଣି।
ଫୁଲ ଦମରେ ପେଲିଲାନି ସୁହାସ।
ହୟ, ତମେ ପୁରୁଷଟି?
ତୁ ଏତେବେଳେ ତୁ ଜାଣିପାରିଲୁନି ମୁଁ ପୁରୁଷ କି କାପୁରୁଷ?
କଥାବାର୍ତ୍ତା ତ ମୁଁ ଜାଣିପାରୁନି, ଆଉ କଣ କହିବି?
ବେ କେତେ ଖଟିବି, ଖଟି ଖଟି ଖଟିଆ କାମୁଡ଼ିଲି, ତଥାପି ତ ମନ ବୁଝୁନି। ତୁ କୋଉ ପଡେ ଚନ୍ଦ୍ର ଯନ୍ତ୍ର ବେ?
ହୟ, ମୁଁ ତମ ଯନ୍ତ୍ର, ତମେ ହଉଛ ମୋ ମେସିନି। ହୟ, ଦେହଟା ପୁରା କଣ ହେଇଯାଉଛି, ମୋ ଦେହଟା ପୁରା ଝିମଝିମ ହେଇଗଲାଣି ବା। ହୟ, ଆସ ବା, ଆସ।
ଯିବୁ।
ଇଏ ଚାଲିଗଲେ ନା କଣ ବା? ଇଏ ଆଉ ନାହାନ୍ତି। ମୁଁ କଣ କରିବି ଲୋ ମା? ଇଏ କେତେ ମନା କଲେ ଖଟିବେନି ବୋଲି ମୋ ମା। ଟାଣି ଟୁଣି ଆଣି ଖଟେଇଲି ଲୋ ମୋ ମା। ମୋ ଧନ ପୁରା ଟାପୁଡ଼ା ହେଇଗଲାଣି ମୋ ମା। ବାପା! କୁଆଡ଼େ ରହିଗଲ ବାପା? ମୋ ଧନ ଚାଲିଗଲେ।
ଏମିତି କାନ୍ଦୁଛୁ କାହିଁକି ରେ?
ବାପା!
ଏମିତି କାନ୍ଦୁଛୁ କାହିଁକି?
ବାପା! ଇଏ ଆଉ ନାହାନ୍ତି।
କିଏ ବେ ନାହିଁ? ହଁ,
ତମ ହଣ୍ଡେ ବାଲା ଦାମାଜି।
ତାର କଣ ହେଇଛି?
ବାପା, ତମେ ଯାଇକି ଦେଖ।
ଏ ଶଳା ମୁତି ମୁତି ଶଳା ଆଖି ବାଟେ ଶଳା ଜୀବନ ପଳେଇଲା। ଇସ୍, ଭଲ ହେଇଛି ଶଳା ମୋ ରାସ୍ତାରେ କଣ୍ଟା ହେଇକି ଥିଲା। ଭଲ ହେଇଛି ଶଳା ମୋ ରାସ୍ତାରେ କଣ୍ଟା ହେଇକି ଯାଇଛି, ଭଲ ହେଇଛି।
କଣ କହିଲେ ବାପା? ମୋ ଜୀବନ ଧନ ମତେ ଛାଡିକି ଚାଲିଗଲେ, ତମେ କହୁଛ ଭଲ ହେଇଛି।
ମୁଁ ସେ କଥା କଣ କହିବି? ଫାଟି ଯାଉଛି, ମୋ କୁତୁ କୁତୁ ହେଇଯାଉଛି, ମୋ କଲିଜା ଯେମିତି ଖସି ପଡ଼ିବ ପଡ଼ିବ ହଉଛି। ମୁଁ ଏବେ କଣ କରିବି ଲୋ ମା? ମତେ କିଛି ବୁଦ୍ଧି ଦିଶୁନି ଲୋ ମା। ମାଲୋ।
ବାପା!
ଏଇଟା ଏଠି ପଡି ରହିଲେ ପଚିଯିବ। ତ ଗୋଟେ ମୁଁ କାମ ଲୁଣ ଆଣେ।
କଣ କରିବ?
ଆମ ବାଡ଼ି ପଟ ନଡ଼ିଆ ଗଛ ମୂଳେ ତାକୁ ପୋତି ଦବା, ତାପରେ ଗୋଟେ ବୁଡ଼ା ଲୁଣ ପକେଇଦବା। ହଁ।
ମୁଁ କଣ କରିବି, ବୁଦ୍ଧି ଦିଶୁନି ମୋ ବାପା।
କଣ ହେଲା?
ମୁଁ କାହାକୁ ନେଇ ସଂସାର କରିବି ମୋ ବାପା? ମୋ ପିଲାର ବାପା ଯେ କିଏ ସେ ହବ ମୋ ବାପା?
ଏ କଣ ହେଲା ବେ? ୟା ଭିତରେ ସେ ବିଷ ପୁଣି ସାରିଲାଣି।
ଥରେ ନୁହେଁ ଲୋ, ଦିନକୁ ଆଠ ଆଠ ଥର, 2 ମାସ ହେଲା ପୁଣି ଚାଲିଛି।
ଆଉ ତାମାନେ ତା ବିହନ ଗଛ ହବାକୁ ବସିଲାଣି। ଏବେ ମୁଁ କଣ କରିବି? ଇଏ କାଲି ସକାଳୁ ଏ ଗୋରୁ ପାଇ ତା ଝିଅ ବୋହୂ ମାଇପେ ମାନେ ସକାଳୁ ଯେ ଖାଲି ଟୁକୁରୁ ଟାପୁରୁ ଟୁକୁରୁ ଟାପୁରୁ ହବ। ସେମାନଙ୍କୁ ସକାଳୁ କେମିତି ମୁହଁ ଦେଖେଇବି ରେ? କଣ କଲୁ ରେ ଶ୍ୱଶୁର ପୁଅ? କରିଦେଲି ରେ। ହାରାମଜାଦା ଶଳା ପେଡ଼ି ପେଡ଼ି ମତେ କୁଡ଼ିଆ ଦେଲୁ। ମୁଁ ଆଉ କାନ୍ଦି ପାରିବିନି ଗୋ ମା।
ବାପା।
ମୁଁ ଯାଉଛି ଆମ ବାଡ଼ି ପଟେ କଦଳୀ ଗଛରେ ମୁଁ ଦୌଡ଼ି ଦେଇକି ମରିଯିବି ଲୋ। ମୁଁ ଆଉ କାନ୍ଦି ପାରିବିନି। ମୁଁ ଯାଉଛି। ସବୁ ଭୂତ, ଏ ଭୂତ, ଭୂତ।
ये क्या है?
ନା ଶ୍ୱଶୁରଜୀ।
ये क्या है?
ଆମ ଅଞ୍ଚଳରେ ଘଇତା ଛାଡି ମାଇକେନିଆ ସବୁ ବେସାରା ହେଇଯିବେ, ବରଂ ମୁଁ ବଞ୍ଚି ଯାଉଛି।
ଏ ଧନ, ତମେ ବଞ୍ଚିଛ?
ତୁ ଯେମିତି ଖଟଉଛୁ, ଆଉ ଟିକେ ଗଲେ ମୋ ପାଣ ପାଇଁ ଉଡ଼ିଯାଏ।
ବେ ଶ୍ୱଶୁର ପୁଅ ବେ, ତୁ ତ ଲୁନା ପେଲିବା ଲୋକ, ବୁଲେଟ ସମ୍ଭାଳିବୁ କୁଆଡେ?
ପଚାର ପଚାର ତୁମ ଝିଅକୁ, ମୁଁ କେତେ ପାରି ପାରି ଗୋ ସିଏ କହିବ।
ବାପା।
ହଁ।
ସେ ଭଲ ଖଟନ୍ତି, ତାଙ୍କର ପ୍ରବଳ ବଳ।
ହଁ, ତାଙ୍କର ପ୍ରବଳ ବଳ। ତାହେଲେ ସେଠି ଫଟାଙ୍ଗ ମାରି ପଡିଥିଲା କାହିଁକି?
ତମ ଝିଅ ଖଟଉଛେ ପରି ଖଟଉଛି, ସବୁ ପାଣି ଫଟେଇ ସାରିଲାଣି।
ଆଉ
ତୁମେ ଆସ୍ତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତୁମେ କାହୁଁ ବୁଝିବ?
ବେ ସତ ସତ କହିଲୁ ବେ ବେରିକ ବେ। ବେ ତୁମ ଦି ଜଣ ପିଲା ଦେଖି ବେ ମୋ ପିଲା ଅସମ୍ଭାଳ। ବେ ମୋ ହାତ ନୁହେଁ ବେ, ମୋ ଝିଅ ତୋ ସାଥିରେ ଗଲା ପରେ ମୁଁ ଗୋଟେ ଏଇ ଗାଁରେ ରାଣ୍ଡି ଚାଣ୍ଡି ଘଇତା ଛାଡ଼ି ଆଣିକି ଚଳିବ, ମୁଁ ନେଇ ଆସିବି ଆଉ।
ତମ ନଙ୍ଗଳ ମୁଁ